ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଅପଡ଼େଟ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ସ୍କୁଲ ଯାଇପାରିବେନି 26 କୋଟି ପିଲା, ମୋଦିଙ୍କ ମନ୍ କି ବାତରେ ଶିକ୍ଷକଙ୍କୁ ପ୍ରଶଂସା, ଶିକ୍ଷକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। କ'ଣ ଏ ଆଶ୍ୱସ୍ତିକର ଖବର ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ ଯେ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ରହିଛି ଯେ ସ୍କୁଲ ଯାଇପାରିବେନି 26 କୋଟି ପିଲା। ସେଥିରେ ରହିଛି ଯେ ଆଗରୁ ଗୋଟିଏ ରିପୋର୍ଟ ଥିଲା। ରିପୋର୍ଟକୁ ନେଇ ୟୁନେସ୍କୋ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି କରୋନା ଯୋଗୁଁ ପାଖାପାଖି 1 କୋଟି ପିଲା କଦାପି ଆଉ ସ୍କୁଲକୁ ଯାଇପାରିବେ ନାହିଁ। ଆଉ ଏକ ରିପୋର୍ଟ ମୁତାବକ କରୋନା ପୂର୍ବରୁ ବିଶ୍ୱରେ ପ୍ରାୟ 25 କୋଟି ପିଲା ଶିକ୍ଷାରୁ ବଞ୍ଚିତ ଥିଲେ। ସେ ଦୃଷ୍ଟିରୁ ମୋଟ 26 କୋଟି ପିଲା ଏବେ ସ୍କୁଲ ଯିବା ସ୍ଥିତିରେ ନାହାନ୍ତି। ଏ ଥିଲା ଯେଉଁ ଟୋଟାଲ ୱାର୍ଲଡରେ 26 କୋଟି ପିଲା ବର୍ତ୍ତମାନ ସୁଦ୍ଧା ଯିବାର ପରିସ୍ଥିତିରେ ନାହାନ୍ତି। ଦେଇଛି ଏଠି 47 କୋଟି ପାଖାପାଖି ପିଲାଙ୍କର ସ୍ମାର୍ଟଫୋନ୍ ନାହିଁ। ଗ୍ରାମାଞ୍ଚଳରେ ପ୍ରତି 4ରୁ 3 ଜଣ ପାଠପଢ଼ାରୁ ଦୂରରେ। ତାମାନେ ପ୍ରତ୍ୟେକ 4ରୁ 3 ଜଣ ଏ ଯେଉଁ କରୋନା ପରିସ୍ଥିତି ପାଇଁ ପାଠ ପଢ଼ି ପାରୁନାହାନ୍ତି। ଭାରତରେ ପ୍ରାୟ 15 ଲକ୍ଷ ସ୍କୁଲ ଏବେ ବନ୍ଦ ଅଛି, ଯେଉଁଟାକି ବର୍ତ୍ତମାନ ବଡ଼ କଥା କୁହାହେଉଛି ଯେ ଭାରତରେ ପାଖାପାଖି 15 ଲକ୍ଷ ସ୍କୁଲ ବନ୍ଦ ଅଛି। ଦ୍ୱିତୀୟ ବିଷୟକୁ ଆଲୋଚନା କରିବା। ଆପଣ ଯେମିତି ଜାଣିଛନ୍ତି ଯେ ରବିବାର ଦିନ ଥିଲା 68ତମ ସଂସ୍କରଣ ମନ୍ କି ବାତ୍ର। ସେ ମନ୍ କି ବାତରେ ମୋଦି କହିଛନ୍ତି ଯେ ଶିକ୍ଷକଙ୍କୁ ବହୁତ ପ୍ରଶଂସା କରିଛନ୍ତି ଓ କୃଷକକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଦେଖାଯାଉଥିବା ଆହ୍ୱାନକୁ ସୁଯୋଗରେ ପରିଣତ କରିଛନ୍ତି ଦେଶର ଶିକ୍ଷକ ସମାଜ। ସେମାନେ ଶିକ୍ଷାଦାନ କ୍ଷେତ୍ରରେ ପ୍ରଯୁକ୍ତି ଜ୍ଞାନକୌଶଳକୁ ସର୍ବାଧିକ ବ୍ୟବହାର କରିଛନ୍ତି। ଏକଥା ସେ କହିକି ଶିକ୍ଷକ ସମାଜକୁ ପ୍ରଶଂସା କରିଛନ୍ତି। ଶିକ୍ଷକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର କ'ଣ ରହିଛି? ଶିକ୍ଷକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଏଇଆ ରହିଛି ଯେ 2020ରେ ଯେଉଁ ଥିଲା ଜନଗଣନା ହେବା ଲାଗି, ଯେହେତୁ କରୋନା ପରିସ୍ଥିତି ଚାଲିଛି, ଶିକ୍ଷକମାନେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ ଯେ କେବେ ହେବ, କ'ଣ କରିବ। ତେଣୁକରି 2020ରେ ଗଭର୍ଣ୍ଣମେଣ୍ଟ କହିଦେଇଛି ଯେ 2020ରେ ଜନଗଣନା ହେବାର କୌଣସି ସମ୍ଭାବନା ନାହିଁ।
ଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।